ସ୍କୁଲ ଯିବାବେଳେ ୩ ଜଣଙ୍କୁ ଚାପିଦେଲା ଟ୍ରକ୍। କେନ୍ଦୁଝର ଯୋଡ଼ା ଥାନା ଡିଏଭି ସ୍କୁଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଡିଏଭି ସ୍କୁଲର ୨ ଛାତ୍ରଙ୍କ ସମେତ ଜଣେ ଅଭିଭାବକଙ୍କର ମୃତ୍ୟୁ ହୋଇଛି। ମୃତ ଯୋଡ଼ା ଆଜାଦ ବସ୍ତି ଅଞ୍ଚଳର କ୍ରିଷ୍ଣା ଭୂଷାଲ, ତାଙ୍କ ପୁଅ ନିକିତ ଭୂଷାଲ ଏବଂ ସନ୍ତୋଷ ଶର୍ମାଙ୍କ ପୁଅ ଗଣେଶ ଶର୍ମା। କ୍ରିଷ୍ଣା ଭୂଷାଲ ଏକ ବାଇକ୍ ଯୋଗେ ୨ ଛାତ୍ରଙ୍କୁ ନେଇ ସ୍କୁଲ ଛାଡ଼ିବାକୁ ଯିବାବେଳେ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇ ପଳାଇ ଯାଇଥିଲା। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଅଧିକ ସୂଚନା ପାଇଁ ଆମ ସହଯୋଗୀ ପ୍ରଣୟ କୁମାର ପାଣି ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ପ୍ରଣୟ, ଇଏ ଦୁଃଖଦ ଖବର ନିହାତି ଭାବରେ ଆମେ କହିପାରିବା, ୩ ଜଣଙ୍କର ଜୀବନ ଚାଲିଗଲା ଟ୍ରକ୍ ଚକ ତଳେ।
ନିଶ୍ଚିତ ରୂପରେ ଦୁର୍ଗା ମାଧବ, ଯଦି ଆମେ କହିବା ଯୋଉ ଆଜି ଯୋଉଭଳି ଘଟଣା ଘଟିଛି, କାହିଁକିନା ସକାଳୁ ଏଇ ଛୁଆମାନେ ସ୍କୁଲ ବାହାରିକି ଆସିଥିଲେ, ପାଠ ପଢିବେ, ଭବିଷ୍ୟତ ଗଢିବେ। କିନ୍ତୁ ଏଇ ଯୋଉ ସ୍କୁଲଟି ଯୋଉଠି ହେଇଛି ସେଟା NH 520 ଏବଂ ଏକ୍ସପ୍ରେସ ହାଇୱେ ଯୋଉଟା ଜଙ୍କସନ ବା ଯୋଉଟା ତାର ଜଏଣ୍ଟ ଜାଗା, ସେଇ ଉପରେ ସ୍କୁଲଟି ଅବସ୍ଥାପିତ ହେଇଛି, ଯାହାଫଳରେ ଶହ ଶହ ଗାଡି ସେ ସ୍କୁଲ ସାମ୍ନା ଦେଇ ଯିବା ଆସିବା କରନ୍ତି। ଯୋଉ ଫଳରେ ସକାଳୁ ସକାଳୁ ଯେତେବେଳେ ଅଭିଭାବକ ଛୁଆ ଦି ଜଣଙ୍କୁ ନେଇକି ସ୍କୁଲ ସାମ୍ନାରେ ପହଞ୍ଚିଥିଲେ, ସେଇ ସମୟରେ ଅଜଣା ଗାଡି ପଛ ଆଡୁ ଧକ୍କା ଦେଇଥିଲା ଏବଂ ୩ ଜଣଙ୍କର ମୃତ୍ୟୁ ହେଇଥିଲା ଘଟଣାସ୍ଥଳରେ। ବର୍ତ୍ତମାନ ତାକୁ ନେଇ ଡେଡ ବଡି ରାସ୍ତା ଉପରେ ପଡି
ସ୍କୁଲ ସମ୍ମୁଖରେ ଦୁର୍ଘଟଣା?
ସ୍କୁଲ ସମ୍ମୁଖରେ ଦୁର୍ଗାମାଧବ, ଯଦି ଆମେ କହିବା ଡିଏଭି ସ୍କୁଲ ଯୋଉ ସାମାନ୍ୟ ଦୂରରେ ଏଇ ଦୁର୍ଘଟଣା ଘଟିଛି। ଆଉ ବର୍ତ୍ତମାନ ଯେ ଡେଡ ବଡି ପଡି ରହିଛି, ଗୋଟେ ପ୍ରକାର ରାସ୍ତା ଅବରୋଧ ହେଇକି ଅଛି। ଲୋକମାନଙ୍କର ଦାବି ହଉଛି ସ୍କୁଲକୁ ଏଠୁ ସ୍ଥାନାନ୍ତର କରାଯାଉ, ନହେଲେ ଏଇ ଯୋଉ ରାସ୍ତା ଅଛି ତାକୁ ଫ୍ଲାଇଓଭର ସାଙ୍ଗରେ ଯୋଡାଯାଉ, ଯାହାଫଳରେ ଦୁର୍ଘଟଣା କମିବ। ତାକୁ ନେଇ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ବର୍ତ୍ତମାନ ଯାଏ ଡେଡ ବଡି ରାସ୍ତା ଉପରେ ପଡି ରହିଛି।
ପ୍ରଣୟ, ସ୍କୁଲ ସମ୍ମୁଖରେ କୌଣସି ସ୍ପିଡ ବ୍ରେକର ନାହିଁ?
ଦୁର୍ଗାମାଧବ, ଯଦି ଆମେ କହିବା ଇଏ ହଉଛି ଏକ୍ସପ୍ରେସ ହାଇୱେ, ଯେହେତୁ ଏକ୍ସପ୍ରେସ ହାଇୱେ ରହିଛି ତାପରେ କୌଣସି ସ୍ପିଡ ବ୍ରେକର ନାହିଁ। ଆଉ ଏଇ ଯୋଉ NH 520 ଆଉ
କୌଣସି ସୂଚନା ଫଳକ, ଯେହେତୁ ସ୍କୁଲ ଏରିଆ ବୋଲିକି କୌଣସି ସୂଚନା ଫଳକ ସେଠାରେ କିମ୍ବା ଏମିତି କୌଣସି
ସୂଚନା ଫଳକ ଅଛି, କିନ୍ତୁ ସେ ଦୂରରେ ଅଛି। ଯେହେତୁ ସକାଳୁ ସକାଳୁ ଟ୍ରକ୍, ଏ ଯୋଉ ବର୍ଷା ଛାଡିଥିବ ଆଉ କୁହୁଡିଆ ପାଗ ନିଶ୍ଚିତ ଥିବ ସେ ସମୟରେ, ଆଉ ଟ୍ରକ୍ ସ୍ପିଡରେ ଥିବ, ଯୋଉଥିପାଇଁ ଜାଣିପାରିନଥିବ ଘଟଣା। କିନ୍ତୁ ସ୍ପିଡ ମାନେ ଯୋଉ ବୋର୍ଡ ଲଗା ହେଇଛି, ସବୁ ପ୍ରକାର ଯାହା ଆନୁଷଙ୍ଗିକ କାମ ଯୋଉ ସୂଚନା ସବୁ ଦିଆହେଇଛି, ତା ସତ୍ତ୍ୱେ ଯେହେତୁ ସକାଳୁ ସକାଳୁ ନୋ ଏଣ୍ଟ୍ରି ଲାଗିଯାଏ 8ଟା ପୂର୍ବରୁ, ତେଣୁକରି ଏଇ ଟ୍ରକ୍ ନୋ ଏଣ୍ଟ୍ରିକୁ ବଞ୍ଚିବା ପାଇଁ ସ୍ପିଡରେ ଯାଇଥିବ ନିଶ୍ଚିତ ରୂପରେ, ଯାହାଫଳରେ ଦୁର୍ଘଟଣା ଘଟିଛି। ଯାହାକୁ ନେଇ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଦାବି ରଖିଛନ୍ତି ଯେ ସ୍କୁଲକୁ ଏଠୁ ଉଠାଯାଉ, ନହେଲେ ରାସ୍ତାକୁ ଫ୍ଲାଇଓଭର ସାଙ୍ଗରେ ଯୋଡାଯାଉ, ଯୋଉଥିପାଇଁ ଗାଡି ସବୁ ଉପରେ ଯିବ, ଏଇ ଧନଜୀବନ ଆଉ ନଷ୍ଟ ନ ହବ।
ତେବେ ଦୁର୍ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କର ସୂଚନା ପାଇଁ।